ଇତିହାସର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CH class HK sir. ପିଲାମାନେ, 2019ର ପ୍ରଶ୍ନ ଏଇଠି ଆସିଗଲା। 2019ର ପ୍ରଶ୍ନ ଯେମିତିକି 2020, 2019, 18, 17, 16, ବୁଝିହେଉଛି? ଏବଂ ତୁମର 2023 ସମ୍ ପ୍ରଶ୍ନ ସେମ୍ ରହିବ, ଫୁଲ୍ ସିଲାବସ୍ ରହିବ। ତେଣୁ ଦେଖିବା ଏଇ ଯେଉଁ ସିଲାବସ୍ ଅନୁଯାୟୀ 3 ଘଣ୍ଟା ତୁମର 100 ମାର୍କସ୍ କ'ଣ କ'ଣ ପ୍ରଶ୍ନ। ମୁଁ ତୁମକୁ କହିଛି 70% କ୍ୱେଶ୍ଚନ୍ ରିପିଟ୍ କରିବ। ଓକେ, ତେଣୁ ଯେଉଁ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେଉଁ 2 ମାର୍କ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ, ସବୁ 3 ମାର୍କିଆ ପ୍ରଶ୍ନ, ଏଗୁଡ଼ିକ ସବୁ କରିଦେବ। 70% ରିପିଟ୍ ହେବାର ସମ୍ଭାବନା ବହୁତ ଏବଂ ପୂର୍ବ ବର୍ଷରେ ମଧ୍ୟ ରିପିଟ୍ କରିଛି। 2016 ପର୍ଯ୍ୟନ୍ତ ତୁମେ କରିଦେବ। ମୁଁ ମଧ୍ୟ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା କଣ୍ଟିନ୍ୟୁଅସଲି ଚାଲିଛି, ପ୍ରତ୍ୟେକ ଦିନ ଚାଲିଛି, ତୁମେ ଦେଖିପାରିବ। ଏଇଠି ଦେଖ, ପ୍ରଥମ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। 15ଟି ପ୍ରଥମ ପ୍ରଶ୍ନ MCQ ପଡ଼ିବ। ପ୍ରଥମ ପ୍ରଶ୍ନ ଏଇଠି ଦେଖ, 1931 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶା ସୀମା କମିଟିର ସଭାପତି କିଏ ଥିଲେ? ଦେଖିପାରୁଛ ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। ସଭାପତି କିଏ ଥିଲେ? ଏ ପ୍ରଶ୍ନର ଉତ୍ତର କ'ଣ ହେବ? H K Mehta, T R Phukan, Sachidananda Sinha, Samuel Donnell. ଉତ୍ତର କ'ଣ ହେବ ନା ଉତ୍ତର ପିଲେ ଏଇଠି କ'ଣ ଉତ୍ତର ହେବ? ଓକେ, ଉତ୍ତର ହେଉଛି ଏଇଠି କ'ଣ ନା ସାମୁଏଲ ଓ ଡୋନେଲ। କ'ଣ ହେବ ନା ସାମୁଏଲ ଓ ଡୋନେଲ ଏଇ ପ୍ରଶ୍ନର ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା। ସଂସ୍କାରକର ସମ୍ପାଦକ କିଏ ଥିଲେ? ଗୋବିନ୍ଦ ପଟ୍ଟନାୟକ, ପ୍ୟାରୀ ମୋହନ ଆଚାର୍ଯ୍ୟ, ଚତୁର୍ଭୁଜ ପଟ୍ଟନାୟକ, ଗୌରୀଶଙ୍କର ରାୟ। ସଂସ୍କାରକର ସମ୍ପାଦକ କିଏ ଥିଲେ? ମୁଁ ତୁମକୁ କହିଛି ବ୍ୟୁରୋ ବହିର ପ୍ରଶ୍ନ ସବୁ ପଡ଼ିବ। ତେଣୁ ପ୍ରଶ୍ନର ଉତ୍ତର କ'ଣ ହେବ ନା ଚତୁର୍ଭୁଜ ପଟ୍ଟନାୟକ। ସଂସ୍କାରକର ସମ୍ପାଦକ ହେଉଛନ୍ତି ଚତୁର୍ଭୁଜ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ, ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁ ଲବଣ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ ରାଣୀ ଭାଗ୍ୟବତୀ ପାଟ ମହାଦେଇ? ଇଞ୍ଚୁଡ଼ି, ହୁମା, କୁହୁଡ଼ି, କୁଜଙ୍ଗ। ନାଇଁ, ସମସ୍ତେ କହିଲେ ଏଇ ଯେଉଁ 2019ର ମୁଁ ଆଲୋଚନା କରୁଛି, ସମସ୍ତେ କହିଲେ କ'ଣ ନା ବହୁତ କଷ୍ଟ ପ୍ରଶ୍ନ ପଡ଼ିଛି। ଆରେ କଷ୍ଟ ନାହିଁ, ବ୍ୟୁରୋ ବହିର ପ୍ରଶ୍ନ ସବୁ। ଓକେ, ତ ଉତ୍ତର ହେଉଛି ନା କୁଜଙ୍ଗ। କୁଜଙ୍ଗର ହେଉଛନ୍ତି ସେ ରାଣୀ। ବୁଝିହେଲା? କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଦିକୁ କେଉଁମାନଙ୍କୁ ଦିକୁ ବୋଲି କୁହାଯାଉଥିଲା? ସବୁ ପ୍ରଶ୍ନ ଏଇ ବ୍ୟୁରୋ ବହିର। ଓକେ, ଦିକୁ କାହାକୁ କୁହାଯାଉଥିଲା? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଏଇଠି ଅଣ ଆଦିବାସୀ ଜମିଦାର ଓ ମହାଜନ। ସେମାନେ ଆଦିବାସୀ ନୁହନ୍ତି, ଯେଉଁମାନେ କି ଅଣ ଆଦିବାସୀ ଜମିଦାର ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସାନ୍ତାଳୀମାନେ। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ? କେଉଁ ଗୁପ୍ତ ସମ୍ରାଟ ବିଶିଷ୍ଟ କବି ଥିଲେ? ତାଙ୍କୁ କବିରାଜ ଉପାଧି ଦିଆଯାଇଥିଲା, କବିରାଜ କୁହାଯାଉଥିଲା, କବି ଥିଲେ ସେ। ଓକେ, ତେଣୁ କ'ଣ ହେବ? ଉତ୍ତର ହେଉଛି କ'ଣ ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ବିଷୟରେ ମଧ୍ୟ ଆଉ କିଛି ଆଲୋଚନା କରାଯାଏ। ବୀଣା ବାଦକ ଥିଲେ। ସମୁଦ୍ରଗୁପ୍ତଙ୍କୁ କ'ଣ ନା ମାନେ ନେପୋଲିୟନ ବୋଲି କୁହାଯାଉଥିଲା, ନାଇଁ କି? ଭାରତର ନେପୋଲିୟନ। ନେକ୍ସଟ ପ୍ରଶ୍ନ, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? ମାନେ ଐତିହାସିକ ଉତ୍ସ ମାନେ କେଉଁ ବହିରେ, ଐତିହାସିକ ବହିରେ ଷୋଡ଼ଶ ମହାଜନପଦ କଥା ଲେଖାଯାଇଛି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସୁତ ପିଟକ। ସୁତ ପିଟକର ଅଙ୍ଗୁତ୍ତର ନିକାୟ। ତୁମେ ଜାଣିଛ ସୁତ ପିଟକ ହେଉଛି ଯେଉଁ ଧର୍ମଗ୍ରନ୍ଥ ରହିଛି, ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ। ତ୍ରିପିଟକ ତିନୋଟି ପିଟକର ସମାହାର, ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ସେଥିର ସୁତ ପିଟକରେ ହେଉଛି କ'ଣ ନା ଅଙ୍ଗୁତ୍ତର ନିକାୟ ଗୋଟେ ଅଛି, ସେଇଥିରେ ଲେଖାଯାଇଛି। ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ନାଇଁ, ମହେଞ୍ଜୋଦାରରେ କିଏ ଆରମ୍ଭ କରିଥିଲେ? ତୁମେ ଜାଣିଛ ମହେଞ୍ଜୋଦାରଠାରେ, ନାଇଁ କି, ହରପ୍ପା ଓ ମହେଞ୍ଜୋଦାର। ହରପ୍ପା ପ୍ରଥମେ ହେଇଥିଲା, ନାଇଁ କି? ତ ଦୟାରାମ ସାହାନୀ ପ୍ରଥମେ ହରପ୍ପାକୁ ଆବିଷ୍କାର କଲେ। ତାପରେ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସ୍ୱାଗତ ଭାଷଣ କ'ଣ ନା ଭାରତ ଗୀତିକା। ଭାରତ ଗୀତିକା କିଏ ରଚନା କରିଥିଲେ? ଭାରତ ଗୀତିକା କ'ଣ ହେବ ନା ଭାରତ ଗୀତିକା ରଚନା କରିଥିଲେ କିଏ ନା ରାଧାନାଥ ରାୟ। କିଏ? ରାଧାନାଥ ରାୟ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ କୁହାଯାଇଛି? ଲିଖିତ ନୁହେଁ, ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ କ'ଣ ନା ପଞ୍ଚ ସିଦ୍ଧାନ୍ତ। ପଞ୍ଚ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ଲେଖିନଥିଲେ, ସେ ବରାହ ମିହିର ଲେଖିଥିଲେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖୁଦାଇ ଖିଦମତଗାରର ନେତା ଥିଲେ କିଏ ନା ଖାଁ ଅବଦୁଲ ଗାଫର ଖାନ। ମନେ ରଖିବ, ଖାଁ ଅବଦୁଲ ଗାଫର ଖାଁ। କ'ଣ ନା ଖାନ ଅବଦୁଲ ଗାଫର ଖାନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ରମ ହେଲା? କେବେ କାର୍ଯ୍ୟକ୍ରମ ହେଲା ନା କାର୍ଯ୍ୟକ୍ଷମ ମାନେ କାର୍ଯ୍ୟ ଆରମ୍ଭ ହେଲା 1950 ମସିହା ଜାନୁଆରୀ 16 26 ତାରିଖରେ। 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକ୍ଷମ ହେଲା। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କ'ଣ ନା ଶେଷ ନିଶ୍ୱାସ ତ୍ୟାଗ କିଏ କରିଥିଲେ ନା ମହାବୀର। କେଉଁଠି? କୁଣ୍ଡଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ନାଇଁ କି? କୁଣ୍ଡଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପାବାପୁରୀ ଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉରୁବେଳ କ'ଣ ପାଇଁ ପ୍ରସିଦ୍ଧ? ଉରୁବେଳ 3 ନମ୍ବର ଦେଇଛି ଉରୁବେଳ। ଉରୁବେଳଠାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ। ବୋଧଗୟା ମଧ୍ୟ ଅନ୍ୟ ନାମ ଉରୁବେଳର। ଠିକ୍ ଅଛି। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? କେତୋଟି ମଣ୍ଡଳ? ମଣ୍ଡଳ କେତୋଟି ଅଛି ଋଗ୍ବେଦରେ? ଏଇଟା ସବୁ ଜିନିଷ ଏଇଠି ଦେଇଛି। କେଉଁଠି? ମାନେ ତୁମର କେଉଁଠି? ବ୍ୟୁରୋ ବହି ପ୍ରଶ୍ନ ବୁଝାଉଛି, ବ୍ୟୁରୋ ବହି ପ୍ରଶ୍ନ। ଋଗ୍ବେଦରେ କେତୋଟି ନା 10ଟି ମଣ୍ଡଳ ରହିଛି। ଓକେ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କ'ଣ ନା ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। କ'ଣ? ଯୋଗର ପତଞ୍ଜଳି। ଯୋଗକୁ କିଏ ସୃଷ୍ଟି କରିଥିଲେ? ପତଞ୍ଜଳି। ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଓଡ଼ିଶା ଡିଭିଜନରେ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା କେବେ ନା 1868 ମସିହାରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ, ଏଇଠି ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର, 15ଟି ପ୍ରଶ୍ନ ଆସିବ। ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ମୁଁ କହିଦେଉଛି, ଶୁଣିଯାଅ। ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଇଥିଲେ କିଏ ନା ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ତୁମେ ଜାଣିଛ, ଲୋ ନିଆଁ ଲୋ ଚୁଲି ନାଇଁ, ଲୋ ରେବତୀ, ତ ଇଏ ନୋ ଲୋ ରେବୁ। ତ ଫକୀର ମୋହନ ସେନାପତି ରେବତୀ ପ୍ରଥମ କ୍ଷୁଦ୍ର ଗଳ୍ପକୁ ରଚନା କରିଥିଲେ। କଲିକତାରେ ଅନୁଷ୍ଠିତ ହୋଇଥିବା, ଆଚ୍ଛା, କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ଦିନ ଇଲାହିର ମୂଳ ନାମ କ'ଣ ନା ଦିନ ଇଲାହିର ମୂଳ ନାମ ହେଉଛି ତାଓଇନ୍ଦ ହି ଇଲାହି। କ'ଣ? ତାଓ ହିନ୍ଦ ଇ ଇଲାହି। କ'ଣ? ତାଓ ହିନ୍ଦ ଇଲାହି। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକର ବିଚାର କରୁଥିଲେ। ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲେ କେଉଁ ବିଚାରାଳୟ ନା ବିଚାରାଳୟ ହେଉଛି କଣ୍ଟକ ସଦନ। କ'ଣ? କଣ୍ଟକ ସଦନ। ନେକ୍ସଟ ପ୍ରଶ୍ନ, ବାସବ ଦତ୍ତା ଓ ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବ ଦତ୍ତା କାହା ଦ୍ୱାରା ରଚିତ ହୋଇଥିଲା? ସ୍ୱପ୍ନ ବାସବ ଦତ୍ତା ରଚନା କରିଥିଲେ ଭାସ। ଭାସ। ଡ୍ୟାସ୍ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି ନା ମହେଞ୍ଜୋଦାର ଠାରେ। କେଉଁଠି? ମହେଞ୍ଜୋଦାର ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ମିଶାଇ ଦିଆହେଇଥିଲା, ଅଣାଗଲା ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ନା 1905 ମସିହାରେ। କେବେ? 1905। ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ। ମହମ୍ମଦ ବିନ୍ଙ୍କ ତୁଗଲକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ ଇବନ ବତୁତା। କିଏ? ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ଆସିଥିଲେ। ନେକ୍ସଟ ପ୍ରଶ୍ନ, 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଇଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରି ରଖାଯାଇଥିଲା। କେଉଁ ଜେଲରେ ନା ଆସିରଗଡ଼ ଜେଲରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। କୃଷ୍ଣଚନ୍ଦ୍ର ଗଜପତି, ରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳାଖେମୁଣ୍ଡି ରାଜା, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ। ଏସିଆର ଆଲୋକ କିଏ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ। ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ଅଛି? 1017ଟି ଶ୍ଲୋକ ଅଛି। କେତୋଟି ଶ୍ଲୋକ? 1017ଟି। ଓକେ। ବାକ୍ପତିଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ ଅଛି। ଯଶୋବର୍ମନଙ୍କ ବିଷୟରେ ଗୌଡ଼ବାହ ପୁସ୍ତକରେ, ଗୌଡ଼ବାହ। ଓକେ, ବାକ୍ପତିଙ୍କର ଗୌଡ଼ବାହ ପୁସ୍ତକରେ ଯଶୋବର୍ମନଙ୍କର ବିଷୟରେ ଉଲ୍ଲେଖ ଅଛି। ପିଲାମାନେ ଦେଖ, ଏଇଠି ମୁଁ କହି ରଖେ, ଯେତେ ବି ଡାଟା ଅଛି ବ୍ୟୁରୋ ବହିର ସବୁ ଡାଟା ମାନେ ଠିକ୍ କରେକ୍ଟ। ତୁମେ କହିବ ଯେ ଋଗ୍ବେଦରେ 1028 ଶ୍ଲୋକ ଅଛି, ଇଣ୍ଟରନେଟ୍ରେ ଅଛି, ନାହିଁ। ଯେଉଁଟା ଲେଖା ହେଇଛି ତୁମର ମାନେ ବ୍ୟୁରୋ ବହିରେ 1017 ଅଛି, ସେଇଟା ହେବ। ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ କିଏ ନା ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ତାପରେ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ବି 1 ମାର୍କ 1 ମାର୍କ ମିଶେଇକି ଦିଆଯାଏ। ତେଣୁ ଜମ୍ବୁବତୀ ଦେବୀ କିଏ ଥିଲେ? ଦେଖ, 2 ମାର୍କ ବିଶିଷ୍ଟ 11ଟି ପ୍ରଶ୍ନ ପଡ଼ିଛି, କରିବାକୁ ପଡ଼ିବ, ଯେଉଁଟାକି ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଖ, ଜମ୍ବୁବତୀ ଦେବୀ କିଏ ଥିଲେ? ଜମ୍ବୁବତୀ ଦେବୀ କିଏ ଥିଲେ? ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବରପାଲିର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ ଭାଗୀରଥୀ ପଟ୍ଟନାୟକ। ତାଙ୍କର ଧର୍ମପତ୍ନୀ ଥିଲେ ଜମ୍ବୁବତୀ ଦେବୀ, ନାଇଁ କି?
ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପଡ଼ିଛି, 6ଟି ପ୍ରଶ୍ନର ଉତ୍ତର କରିବ। ଓକେ, ଟୋଟାଲ୍ ପ୍ରଶ୍ନ କେତେ ଦେଇଥିବ ନା 3 3 6, 6 2 8ଟା ଦେଇଥିବ, 8ଟାରୁ 6ଟା କରିବ। ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଦେଖ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍। ତୁମକୁ ତ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେବି ନିହାତି ପଡ଼ିବ, ମାନେ ଟିକେ ଅପେକ୍ଷା କର ଆଉ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ କରିଦିଅ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା କଲିକତା ଓ ବମ୍ବେରେ ଔପନିବେଶିକ ସ୍ଥାପତ୍ୟର ଏକ ବିବରଣୀ ପ୍ରଦାନ କର। ତାପରେ ଭାରତରେ ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ବିଷୟରେ ଆଲୋଚନା କର। ମୋଗଲ ଯୁଗର କଳା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସୁଲତାନେଟ୍ ଯୁଗର ଆସେ, ମୋଗଲ ଯୁଗର ଆସେ। ତାପରେ ଦେଖ, ଏଇଟା ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟମାନ ଆଲୋଚନା କର, ବହୁତ ବଢ଼ିଆ ପ୍ରଶ୍ନ। ଋଗ୍ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ, ଦେଖ ଋଗ୍ବୈଦିକ ଯଦି 23ରେ ଆସିଥିଲା, 2023ରେ ଯାହା ଆସିଥିଲା ସେଇ ପ୍ରଶ୍ନ ଗୁଡ଼ିକୁ ବାଦ ଦେଇକରି ଅଲଗା ପ୍ରଶ୍ନ ଗୁଡ଼ିକୁ କରିବାର ଅଛି। ତେଣୁ ଦେଖ, ଋଗ୍ବୈଦିକ ପରବର୍ତ୍ତୀ ବୈଦିକ ଯୁଗରେ ପଡ଼େ। ଭାରତ ଛାଡ଼ ଆନ୍ଦୋଳନ, ଦେଖ ଏଇ ଯେଉଁ ତିନୋଟି ଆନ୍ଦୋଳନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆଉ ଅସହଯୋଗ ଆନ୍ଦୋଳନ, ଏ ଭିତରୁ ଗୋଟେ ନିହାତି ଆସେ। ଓଡ଼ିଶାର ଭୂମିକା, ଏମିତି ଏମିତି ପ୍ରଶ୍ନ ଆସେ, ନୋଟ୍ କରିଦେବ। ଭାରତୀୟ ସଂସ୍କୃତିକ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ? ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ମୁଁ କରିଛି। କୌଣସି ବି ପ୍ରଶ୍ନ ତୁମେ ଯେମିତିକି ବୌଦ୍ଧ ଧର୍ମ ଅବଦାନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ, HK sir ମାରି ଖୋଜିଦେଲେ ୟୁଟ୍ୟୁବରେ ପାଇଯିବ। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିଦେବେ। Thank you very much. ରହିଲି ଆଜି ପାଇଁ। ବନ୍ଦେ ଉତ୍କଳ ଜନନୀ।